ରଥଯାତ୍ରାର ସବୁଠୁ ଗୁରୁତ୍ୱପୂର୍ଣ୍ଣ ନୀତି ମଧ୍ୟରୁ ଗୋଟିଏ ଆଡ଼ପ ବିଜେ ଆଜି ସନ୍ଧ୍ୟାରେ ଅନୁଷ୍ଠିତ ହେବ। ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରା ଗୋଟି ପହଣ୍ଡିରେ ଗୁଣ୍ଡିଚା ମନ୍ଦିର ଭିତରେ ବିଜେ କରିବେ। କ'ଣ ରହିଛି ଏହି ନୀତିର ମହତ୍ତ୍ୱ, ଦେଖନ୍ତୁ ଏହି ରିପୋର୍ଟ। ରଥଯାତ୍ରା ପରେ ଆଜି ମହାପ୍ରଭୁଙ୍କ ଆଡ଼ପ ବିଜେ। ସନ୍ଧ୍ୟା ସମୟରେ ପାରମ୍ପରିକ ଗୋଟି ପହଣ୍ଡିରେ ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କୁ ରଥରୁ ଗୁଣ୍ଡିଚା ମନ୍ଦିର ଭିତରେ ପହଣ୍ଡି କରି ନେଇଯିବେ ସେବାୟତମାନେ। ଆଡ଼ପ ଅର୍ଥ ହେଉଛି ଗୁଣ୍ଡିଚା ମନ୍ଦିରର ଆଡ଼ପ ମଣ୍ଡପ ବା ଗର୍ଭଗୃହ। ଏହି ମଣ୍ଡପରେ ମହାପ୍ରଭୁଙ୍କ ବିଜେକୁ ଆଡ଼ପ ବିଜେ ବୋଲି କୁହାଯାଏ। ପରମ୍ପରା ଅନୁସାରେ ଗୁଣ୍ଡିଚା ମନ୍ଦିରକୁ ମହାପ୍ରଭୁଙ୍କ ଜନ୍ମବେଦୀ ବୋଲି ମଧ୍ୟ ମାନାଯାଏ। ଆଡ଼ପ ବିଜେ ପରେ ମହାପ୍ରଭୁ 7 ଦିନ ଧରି ଏଠାରେ ଅବସ୍ଥାନ କରି ଭକ୍ତମାନଙ୍କୁ ଦର୍ଶନ ଦେବେ। ଏବେ ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ପ୍ରଶାସନ କରିଛି କଡ଼ା ବ୍ୟବସ୍ଥା। ଶରଧାବାଲିରେ ୱାନ୍ ୱେ ଦର୍ଶନ ସିଷ୍ଟମ ଲାଗୁ କରାଯାଇଛି। ଭକ୍ତମାନେ ପ୍ରଥମେ ସାମ୍ନାରୁ ମହାପ୍ରଭୁଙ୍କ ଦର୍ଶନ କରିବେ, ଏହାପରେ ନିର୍ଦ୍ଧାରିତ ରୁଟ୍ରେ ଶରଧାବାଲି ଦେଇ ବାହାରକୁ ବାହାରିବେ, ଯାହାଦ୍ୱାରା ଭିଡ଼ ଓ କଞ୍ଜେସନ ନିୟନ୍ତ୍ରଣ କରାଯାଇପାରିବ। ପୋଲିସ ପ୍ରଶାସନ ଓ ଶ୍ରୀ ଜଗନ୍ନାଥ ଟେମ୍ପଲ ଆଡମିନିଷ୍ଟ୍ରେସନ ପକ୍ଷରୁ ବ୍ୟାପକ ସୁରକ୍ଷା, କ୍ରାଉଡ୍ ମ୍ୟାନେଜମେଣ୍ଟ ଓ ଟ୍ରାଫିକ୍ ବ୍ୟବସ୍ଥା କରାଯାଇଛି। ସନ୍ଧ୍ୟାରେ ପବିତ୍ର ଆଡ଼ପ ବିଜେ ନୀତି ପାଇଁ ଏବେ ସମସ୍ତଙ୍କ ନଜର ପୁରୀ ଉପରେ। ଆପଣ ଦେଖୁଛନ୍ତି ଓଟିଭି ନେକ୍ସଟ।